ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ। ଚାଲନ୍ତୁ, ଆଜି ମୁଁ ବ୍ଲଗ୍ କରୁଛି ଆଜି କ'ଣ ପାଇଁ। ଚାଲନ୍ତୁ, ଆମ
ମତେ କହୁଛୁ ସେ ବୁଡ଼ିବାର କିଏ?
ନଦୀରେ ଆମର ମାଛଟା ଧରିବେ ଏଇ ବ୍ୟକ୍ତି, ମାନେ ଜାଲ ରେଡି କଲେଣି। ଚାଲନ୍ତୁ ଦେଖିବା କିଏ ମାଛ ଧରୁଛନ୍ତି। ପୁରା ଜାଲକୁଟା ତୟାର କଲାଣି ସେ। ଜାଲଟା ଦେଖୁଛ ନା? ମାଛ ନ ଧରିନେ ସେ ମାଛ ନଥିଲେ ସେ ନଈରୁ କାଢ଼ି ଆଣିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁ ଜାଗାରେ? ଆମେ ନଈ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ସେ ଜାଲଟା ଖେପା ମାରିବ ଆଉ କି ମାଛ ପଡ଼ୁଛନ୍ତି ଦେଖିବା। କୋଉଠି ମାରିବ? ନଈ ପାଖରେ ବୁରଟା ଆସି ପହଞ୍ଚିଲା ବୋଲି ସେଥିପାଇଁ ସେ ଥକିଗଲା। କହିଲା ବୁରଟା ଟିକେ ଭାସିକି ଯାଇସାରୁ, ଫାଙ୍କା ହେଲେ ଜାଲଟା ପକେଇବା। ମୁଁ ଆସିକି ତାଙ୍କ ପାଖରେ ପହଞ୍ଚେଇକି ତାପରେ ଏବେ ରେଡ଼ି ହେଲା, ବୁରଟା ବାହାରିଗଲା, ଫାଙ୍କା ହେଇଗଲା, ଏବେ ଜାଲଟା ମରାଯିବ। ଚାଲନ୍ତୁ ଦେଖନ୍ତୁ। ସମସ୍ତେ ଅନେଇକି ଭିଡ଼ିଓଟାକୁ କାଟି ଦେଇକି ପଳାନ୍ତୁନି, ଦେଖନ୍ତୁ କି ମାଛ ପଡ଼ିବ। ଆପଣମାନେ ଦେଖିଲେ ସିନା ଜାଣିବେ, ଜାଲ ପକା ଶିଖିବେ। ଏ ଦେଖ, ତୟାର ହେଇଗଲା ଜାଲ, ବର୍ତ୍ତମାନ ପୁରା ନଈ ମଝିରେ ପଡ଼ିଗଲା। ସବୁବେଳେ ଗୋଟେ ମନେ ରଖିବେ ସବୁବେଳେ, କିନ୍ତୁ ମଥାରେ ଠାକରାଟେ ବାନ୍ଧିବେ ଜାଲ ପକେଇଲା ବେଳେ। କ'ଣ ହେଲା ସେଇଟା? ଆପଣମାନେ କେହି ଯାଆନ୍ତୁନି, ସେଇଟା ଭିଡ଼ିଓ ଅନେଇକି ଲକ୍ଷ୍ୟ କରନ୍ତୁ କି ମାଛଟା ପଡ଼ୁଛି, ଆମେ ସମସ୍ତେ ମିଶିକି ଦେଖିବା। କିଛି ନାହିଁ ନା କ'ଣ? ମୋ ସାଙ୍ଗମାନେ ବହୁତ ଅପେକ୍ଷା କରିଥିଲେ ତ ଭିଡ଼ିଓଟାକୁ ମାନେ ଦେଖିବେ, ସେଇଭଳିଆ ଅନେଇକି ରହିଛନ୍ତି ଦେଖିବେ ବୋଲି ମାଛଟା। ତ ଦେଖିଲା ତୁ ମାଛଟା ଆଣିପାରିଲିନି। ଇସ୍, କ'ଣ କରିବି? ତ ମୁଁ ତ ଚାହୁଁଥିଲି ଗୋଟେ ବଡ଼ ମାଛ ଦେଖିବା ପାଇଁ, କିନ୍ତୁ ତ ନାହିଁ ତା ଜାଲରେ। ମୁଁ ଆଉ କ'ଣ କରିବି? ଦେଖିବା ଆଉ ନେକ୍ସଟ ଭିଡ଼ିଓରେ। ହଁ, ଏ ଖେପାରେ ଆଣିବୁ ତ? ଗୋଟେ ଖେପା ତ ଆଇଲାନି, ଏଥର କ'ଣ ହବ ଦେଖିନି। ସେଇଠି ମାରିଥିଲୁ। ହଁ, ସେଇଠି ମାରିଥିଲୁ, ପୁଣି ସେଇଠି ମାରିଲୁ। ହେସ୍।
ହେଇଠି ମାଇଲା।
ହଁ, ଜାଲ ପକେଇଲା ପରେ କାହିଁକି ଗାଣ୍ଡ ହାତ ମାଇଲୁ? ବୁର କେଡ଼େ ସୁନ୍ଦର ଭାବରେ ଦେଖ, ପାଣି ଦେହରେ ଖେଳିକି ଭାସିକି ଯାଉଛି।
ଲୋକ ହସୁଛି।
ଗାଲି ମାରିବା କଥା ଶଳା।
ସବୁବେଳେ ଏ ଭାଷାଟା କହୁଛି। ଏ ଭାଷାର ମତଲବଟା ଦେଇଦେଲେ ଟିକେ ସାଙ୍ଗମାନେ। ଦିନେ ସେ ଭାଷା କହିବନି। ନାହିଁ, ଆଜି ଭାଗ୍ୟ ନାହିଁ ମାଛ ଧରିବାର, ଆଜି ଭାଗ୍ୟ ନାହିଁ। ଜାଲରେ ସିନା ଆପଣମାନେ ଦେଖିଲେ ମାଛ ନାହିଁ, ଆପଣମାନେ ଚାଲନ୍ତୁ, ମାଛ ଜାଗା ମଥାରେ ଅଛି ନା। ଆଉ ଆପଣମାନେ ସେଇଟା ମଧ୍ୟ ଅନେଇଥାନ୍ତୁ ଭିଡ଼ିଓଟାକୁ, ଆପଣମାନେ ଦେଖିବେ ନା, କେହି ଯାଆନ୍ତୁନି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଦେଖିପାରିବେ କି? ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖେଇଦେବା, ମାଛ ଠିକ୍ ଜାଗାରେ ଅଛି, କିନ୍ତୁ ତ ମାନେ ଭଲ ଭେରାଇଟି, ଭଲ ପିଓର ଦେଶୀ ମାଛଟା ଅଛି। ଆଉ ବଢ଼ିଆ ମାଛ, ଢାଳ ଢାଳ ଢାଳ। ହଁ, ଏ ଶଉଳ କଙ୍କଡ଼ା, ଏ ଭଲ ମାଛ ଧରିଛି। ଆପଣମାନଙ୍କୁ ଆଉ ଦେଖେଇ ହବନି, ସେ ବ୍ୟକ୍ତିଟା ପାଟି ଗଲାଣି। ୟା ଝୋଳ ଖାଇବ ମାନେ ବହୁତ ଟେଷ୍ଟ। କଙ୍କଡ଼ା ଖାଅ କି ନା ଖାଅ, କେବଳ ୟା ଝୋଳ ଟିକେ ଖାଇବ। ଓହ, ପୁରା ପିଓର ମାଇଟାରି। ଦେଖୁଛ ନା କେମିତି ହଲଚଲ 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 ହଉଛି।
ଯା ତ, 30 କୋଟି ହେଇଯିବ ନେଇଥିଲା।
ନାଇଁ ଦେ, ନାଇଁ ଦେ। ଚାଲ ଚାଲ, କି ମାଛ ପଡ଼ିଛି ଦେଖିବା, ଜଲ୍ଦି ଚାଲ, ଜଲ୍ଦି ଚାଲ। କାଇ କାଇ, ଏତେ ପରିଶ୍ରମ ପରେ ଗୋଟେ ମାଛ ଧରିଛି, ଗୋଟେ ବଡ଼ ବଡ଼ ଚିଙ୍ଗୁଡ଼ିଟେ। ଏଇ ଡଙ୍ଗାରେ ଆମର ମାଛ ଫାଛ ଧରାଯାଏ। ଏହା ଡଙ୍ଗା କଲର ଚାଲିଛି। ମୁଁ ସିନା ମାଛ ଦେଖିଦେଇ ପଳେଇନି। ଆପଣ ଦେଖନ୍ତୁ ମାଛ ବି, ମାଛ ଦେଖୁ ଦେଖୁ କ'ଣ ଗୋଟେ ବାହାରିଛି ଦେଖ, ଅଛି ଭୂତ। ଦେଖ ସବୁ ଏଠି କ'ଣ ଚାଲିଛି। ଭୂତର ହାଣ୍ଡି, ମେନ୍ ଭୂତ ଆଲୁ ଦା ଛୁରୀ ନା କ'ଣ ରହିଛି, ଆଉ କଖାରୁ ସିନ୍ଦୁର ଫିନ୍ଦୁର ଦେଇକି ଭୂତ, ଡର ଲାଗୁଛି। ଆଲୁ ରାତିରେ ଡରିଯିବେ।
ଆଳ ଇଏ ଝୁଣା ଫୁଣା ଦେଇଛନ୍ତି।
ବଳି ଦେଇଛନ୍ତି, ତ୍ରିଶୂଳ କଟା ହେଇଛି।
ଆଜି ମାଛ ମିଳିଲେନି।
ମାଛ ପାଇଲେନି, ସେଠି ଲୁଚେଇକି ରଖିଛୁ ଝୁଲାର, ଆମେ ଦେଖିକି ଆଇନୁ।
ସେଟା ଲୁଚେଇକି ରଖିଛି ଯେ ସେଟା।
ମାଛ କିଲୋ ଖଣ୍ଡ କି 500-700 ଖଣ୍ଡ ହବ ଆଉ।
କିନ୍ତୁ ଜାଲ ପକେଇ ପଳେଇଲା, କିନ୍ତୁ ଆମେ କାଢିକି ତା ଝୁଲାରେ କାଢିକି ଆମେ ସବୁ ଦେଖିଦେଲୁ। ମାଛ ପାଇଲାନି।
ମାଛ ମିଳିଲେନି, ମାଛ ହେଲାନି।
ଫଟୋ ଉଠା,
ଯାହା ଝୁଲାରେ ରଖିଛି 500 ଖଣ୍ଡ ମାଛ।
ଫଟୋ ଉଠା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।